ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଖବର ଆମେ ଆରମ୍ଭ କରିବା। ଦୁଇ ଜଣ ଜମାଦାର କିଭଳି ଜେଲରେ ଚାକିରି ବାଣ୍ଟୁଛନ୍ତି ଏବଂ ଟଙ୍କା ଠକେଇ କରୁଛନ୍ତି ଏବଂ ଜଣେ ଟ୍ରାନ୍ସଫର କରିବା ପାଇଁ ମଧ୍ୟ ପଇସା କଲେକ୍ସନ କରୁଛନ୍ତି। ଏଇଭଳି ଦୁଇ ଜଣ ଜମାଦାର ରହିଛନ୍ତି। ଜଣେ ରହିଛନ୍ତି ନବରଙ୍ଗପୁର ଜେଲରେ ବବ୍ରୁବାହନ ନାୟକ, ଯିଏକି କିଛି ଦିନ ପୂର୍ବରୁ ମାଲକାନାଗିରି ଜେଲରୁ ଟ୍ରାନ୍ସଫର ହୋଇ ଆସିଛନ୍ତି ବବ୍ରୁବାହନ ନାୟକ, ଏବଂ ଆଉ ଜଣେ ରହିଛନ୍ତି ଅଫିସ ଅର୍ଡରଲି। ଆମେ ପୂର୍ବରୁ ବିରୋଧ କରିଥିଲୁ ଯୁଧିଷ୍ଠିର ଦାସ, ଯିଏକି କୋରାପୁଟ ମଣ୍ଡଳ କାରାଗାରରେ ଅଫିସ ଅର୍ଡରଲି ରହିଛନ୍ତି। ଏଇ ଦୁଇ ଜଣଙ୍କ ଉପରେ ଆମେ ଆଜି ଚର୍ଚ୍ଚା କରିବା। କଣ କରିଛନ୍ତି ବବ୍ରୁବାହନ ନାୟକ? ଆସାମୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରି ଟ୍ରାନ୍ସଫର ହେଇ ପଳେଇ ଯାଇଛନ୍ତି। ଏବଂ କିଛି ରିଲିଜ ପ୍ରିଜନର ଯେତେବେଳେ ଆମକୁ ଫୋନ ଯୋଗେ ଯୋଗାଯୋଗ କଲେ, ଆମେ ଆକୁ ସେଲ୍ଫ ଇନଭେଷ୍ଟିଗେସନ କରିଥିଲୁ। 2 ଦିନ ପୂର୍ବରୁ ଜେଲ ସୁପରିଟେଣ୍ଡେଣ୍ଟ ଦିଲ୍ଲୀପ ଜେନାଙ୍କ ନଜରକୁ ଆସିଥିଲା ଏବଂ ସେ ମଧ୍ୟ ଆକୁ ତଦନ୍ତ କରୁଥିବା ଯାହା ଆମେ ସୂଚନା ପାଇଲୁ। ଏବଂ ଆମେ ମଧ୍ୟ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ଅନୁରୋଧ କରିଛୁ ଯେ କିଭଳି ଆସାମୀମାନଙ୍କ ଟଙ୍କା ଲୁଟ୍ କରାଯାଇଛି ଏବଂ ତାଙ୍କୁ କିଭଳି ଫେରାଯିବ, ସେଥିପାଇଁ ଆମେ ମାଲକାନାଗିରି ଜେଲ ସୁପରିଟେଣ୍ଡେଣ୍ଟ, ସର୍କଲ ସୁପରିଟେଣ୍ଡେଣ୍ଟ ଏବଂ ଆଉ ଜଣେ ରହିଲେ ଯେ କି ନବରଙ୍ଗପୁର ଜେଲ ସୁପରିଟେଣ୍ଡେଣ୍ଟ, ତିନି ଜଣ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ଅନୁରୋଧ କରିଛୁ। ଦିଲ୍ଲୀପ ଜେନା, କୁଆଁର ମରାଣ୍ଡି ଏବଂ ଦେବେନ୍ଦ୍ର ଥାଟି, ଏଇ ତିନି ଜଣଙ୍କୁ ଆମେ ଅନୁରୋଧ କରିଛୁ ଯେ ଏଇ ତିନି ଜଣ ଅଫିସରଙ୍କ ବିରୋଧରେ ଅଦ୍ୟାବଧି କୌଣସି ଗୁରୁତର ଅଭିଯୋଗ ଆସିନଥିବାରୁ ଆମେ ମଧ୍ୟ ଭରସା ରଖିଛୁ ଯେ ଆସାମୀମାନେ ତାଙ୍କ ଟଙ୍କା ଫେରି ପାଇବେ। ଏଇ ତିନି ଜଣ ଅଫିସରଙ୍କ ବିରୋଧରେ, ଆମ ଜେଲ ବିରୋଧରେ ଯେତେ ଅଭିଯୋଗ ଆସୁଛି, କୌଣସି ଅଭିଯୋଗ, ଗୁରୁତର ଅଭିଯୋଗ କିମ୍ବା କୌଣସି ସାମାନ୍ୟ ଅଭିଯୋଗ ମଧ୍ୟ ଏଇ ତିନି ଜଣ ଅଫିସରଙ୍କ ବିରୋଧରେ ଆସିନଥିବାରୁ ଆମେ ଭରସା କରି ଏଇ ତିନି ଜଣ ଅଫିସରଙ୍କ ଉପରେ ଭରସା କରିଛୁ ଯେ ଆସାମୀଙ୍କ ଟଙ୍କା ଫେରି ପାଇବେ ଆସାମୀ। ଏବଂ ଏଥିପାଇଁ ଆମେ ଆଜି କୌଣସି ମାମଲା ଦାଖଲ କରିନାହୁଁ ଏବଂ ଆମେ 7 ଦିନ ସମୟ ଦେବୁ। 7 ଦିନ ମଧ୍ୟରେ ଯଦି ଆସାମୀଙ୍କ ପଇସା ବବ୍ରୁବାହନ ନାୟକ ନ ଫେରାନ୍ତି, ତାଙ୍କ ବିରୋଧରେ ଆମେ ମାମଲା ଦାଖଲ କରିବା ପାଇଁ ବାଧ୍ୟ ହେବୁ। ଦିଲ୍ଲୀପ ଜେନା ଏବଂ ଯିଏକି ନବରଙ୍ଗପୁର ଜିଲ୍ଲା ଦେବେନ୍ଦ୍ର ଥାଣ୍ଡିଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ତୁରନ୍ତ କିଭଳି ଆସାମୀଙ୍କ ଟଙ୍କାକୁ ରିଟର୍ନ କରାଯିବ ଏବଂ ଆସାମୀଙ୍କ ଭାଇଙ୍କ ଆକାଉଣ୍ଟରୁ କେତେ ଟଙ୍କା ଟ୍ରାନ୍ସଫର ହୋଇ ବବ୍ରୁବାହନଙ୍କ ଜେନାଙ୍କର, ବଗୁର ନାୟକଙ୍କ ଆକାଉଣ୍ଟକୁ ଆସିଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏ ମହାଶୟ ଜଣକ ଯେତେବେଳେ ମାଲକାନାଗିରି ଜେଲରେ ଏଇଭଳି କରୁଥିଲେ, ନିଶ୍ଚିତ ଭାବରେ ନବରଙ୍ଗପୁର ଜେଲରେ ମଧ୍ୟ ଏହାର କଳାକାରନାମା ଚାଲୁ ରଖିଥିବେ। ତେଣୁ ଆମେ ଦେବେନ୍ଦ୍ର ଥାଟେଙ୍କୁ ଅନୁରୋଧ କରିବୁ ଯେ ଏଇ ମହାଶୟଙ୍କ ଉପରେ ନଜର ରଖିବା ପାଇଁ। କଣ ହେଇଛି ମାମଲା, ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଜେଲ ମଧ୍ୟରେ, ମାଲକାନଗିରି ଡିଷ୍ଟ୍ରିକ୍ଟ ଜେଲରେ 8ରୁ 10 ଜଣ ମୋବାଇଲ ଚାର୍ଜରେ ରୁହନ୍ତି ଏବଂ ଯୋଉମାନେ ମୋବାଇଲ ଚାର୍ଜରେ ରହିବେ ସେମାନଙ୍କୁ କଣ ସୁବିଧା ମିଳୁଛି ଏବଂ ସେମାନେ କାହିଁକି 5000 ଟଙ୍କା ଲେଖାଏଁ ମାସକୁ ଦଉଥିଲେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏଠି କହିବି। ମାଲକାନଗିରି ଜେଲରେ ଫୋନରେ ବସିବା ପାଇଁ ଆସାମୀ ମାନେ 5-5 ହଜାର ଟଙ୍କା ମନୋଜ କୁଣ୍ଡଲ ନାମକ ଜଣେ ଆସାମୀଙ୍କର ଭାଇଙ୍କର ଆକାଉଣ୍ଟକୁ ଟଙ୍କା ଆସୁଥିଲା ଏବଂ ଏ ଟଙ୍କା ସିଧା ବବ୍ରୁବାହନ ନାୟକଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର ହଉଥିଲା। ଯୋଉମାନେ ଟେଲିଫୋନରେ ବସିବେ, ଅଗ୍ରିମ 5000 ଟଙ୍କା ଦଉଥିଲେ ଏବଂ ସେଇ 5000 ଟଙ୍କା ଏ ମହାଶୟ ନେଉଥିଲେ। ସେଇ 5000 ଟଙ୍କା ଦେବା ପରେ ଆସାମୀ ଜଣକ ସୁରୁଖୁରୁରେ କିଛି ସମୟ ଅଧିକା କଥା ହେବା ପାଇଁ ସୁବିଧା ପାଉଥିଲେ, ଯାହା ଜେଲ ସୁପରିଟେଣ୍ଡେଣ୍ଟ ଦିଲ୍ଲୀପ ଜେନାଙ୍କର ନଜରରେ ନଥିଲା। ଏବଂ ଏଠି ଭାଗ ମିଶିଥିଲେ ଜେଲର ଜଣକ। ଜେଲର ଜଣକ ଦିଲ୍ଲୀପ ବେହେରା। ଆଗରୁ ବହୁ ଅଭିଯୋଗ ରହିଛି ଦିଲ୍ଲୀପ ବେହେରାଙ୍କ ନାମରେ ଏବଂ ଦିଲ୍ଲୀପ ବେହେରା ଚତୁରତାର ସହିତ ଏଠି କାରସାଦି କରି ସୁପରିଟେଣ୍ଡେଣ୍ଟଙ୍କ କର୍ଣ୍ଣକୁ ନେଇନାହାନ୍ତି ଏ କଥା। ଯେତେବେଳେ ଆମେ ଆଜି ଇନଭେଷ୍ଟିଗେସନ କରିଥିଲୁ, କିଛି ଜଣଙ୍କୁ ପଚାରିଥିଲୁ ମଧ୍ୟ, ଦିଲ୍ଲୀପ ବେହେରା ଏଇ ମାମଲାରେ ଯେତେବେଳେ ଜଣେ ପ୍ରିଜନରଙ୍କୁ ଟେଲିଫୋନରୁ ବାହାର କରିଦିଆଯାଇଥିଲା, ସେଇ ସମୟରେ ମଧ୍ୟ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇଥିବାର ଅଭିଯୋଗ ରହିଛି ଏବଂ ଏଇ ଆସାମୀଙ୍କର ଭାଇଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା ଏବଂ ଭାଗ କରି ନେଇଥିବା ବବ୍ରୁବାହନ ନାୟକ ଏବଂ ଜେଲର ଦିଲ୍ଲୀପ ବେହେରା ଟଙ୍କା ନେଇଥିବାର ଅଭିଯୋଗ ରହୁଛି। ଏବଂ ଏଇ ଦୁଇ ଜଣ ଯେତେବେଳେ ମାମଲାକୁ ଚାପି ଦଉଥିଲେ, ଏବେ ଯେତେବେଳେ ବବ୍ରୁବାହନ ନାୟକ ଜେଲରୁ ଟ୍ରାନ୍ସଫର ହେଇ ଚାଲିଗଲେ, ଆସାମୀ ମାନେ ମୁହଁ ଖୋଲିଛନ୍ତି। ଏବଂ ଏଇଥିରେ ମଧ୍ୟ ଆସାମୀ ଜଣେ ଜେଲ ସୁପରିଟେଣ୍ଡେଣ୍ଟ ଦିଲ୍ଲୀପ ଜେନାଙ୍କ ପାଖରେ ଅଭିଯୋଗ ଦେଇଥିବାର ଅଭିଯୋଗ ମଧ୍ୟ ଆମ ପାଖରେ ପହଞ୍ଚିଛି। କିଭଳି ତୁରନ୍ତ ଏମାନଙ୍କର ଟଙ୍କା ରିଟର୍ନ କରାଯିବ, କାହିଁକି ଜମାଦାର ଜଣକ ଟଙ୍କା କଲେକ୍ସନ କରୁଥିଲେ, ତାଙ୍କ ବିରୋଧରେ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଏଥିପାଇଁ ମଧ୍ୟ ଆମେ ଦାବି କରିବୁ ଏବଂ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଦେବେନ୍ଦ୍ର ଥାଣ୍ଡୁଙ୍କୁ ଆମେ ଅନୁରୋଧ କରିବୁ ଯେ ସେହି ଜେଲରେ ଯେଭଳି ଏହାର ପୁନରାବୃତ୍ତି ନ ଘଟେ। ଏ ମହାଶୟ ଜଣକ ଆସାମୀ ଜଣକୁ ମାମଲା କିଭଳି ପଦାକୁ ଆସିଥିଲା, ଜଣେ ଆସାମୀକୁ ଆଇରନ୍ ବକ୍ସ କିଣେଇ ଦେବା ବାହାନାରେ ଏ ମହାଶୟ 3000 ଟଙ୍କା ଲୁଟି ନେଇଥିବାର ଅଭିଯୋଗ ରହିଛି। ଯେତେବେଳେ 3000 ଟଙ୍କା ନେଇ ଆଇରନ୍ ବକ୍ସ କିଣି ଦେଇନଥିଲେ, ତାପରେ ମାମଲା ପଦାକୁ ଆସିଥିଲା ଏବଂ ତାପରେ ଜଣେ ଜଣେ ଆସାମୀ ମୁହଁ ଖୋଲିଥିଲେ। ଏ ମହାଶୟ ଜଣକ 5000ରୁ 7000 ଟଙ୍କା ଲେଖାଏଁ ଟେଲିଫୋନରେ ବସିବା ପାଇଁ ଆସାମୀଙ୍କ ଠାରୁ କଲେକ୍ସନ କରୁଥିଲେ। ସେଇ ଟଙ୍କା ଆସାମୀଙ୍କ ଭାଇଙ୍କ ଆକାଉଣ୍ଟକୁ ଆସୁଥିଲା ଏବଂ ଆସାମୀଙ୍କ ଭାଇଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ହେଉଥିଲା ବବ୍ରୁବାହନ ନାୟକଙ୍କ ଆକାଉଣ୍ଟକୁ ଏବଂ ସେଠୁ କିଛି ଅର୍ଥ ଦିଲ୍ଲୀପ ବେହେରାଙ୍କୁ ଦିଆଯାଉଥିଲା, ଯାହା ସମ୍ପୂର୍ଣ୍ଣ ଆଢୁଆଳ ସ୍ଥଳରେ ରହିଥିଲା, ଦିଲ୍ଲୀପ ଜେନାଙ୍କ ନଜରକୁ ଆସିନଥିଲା। 2 ଦିନ ପୂର୍ବରୁ ଯେତେବେଳେ ଦିଲ୍ଲୀପ ଜେନାଙ୍କ ନଜରକୁ ଆସିଥିଲା, ଦିଲ୍ଲୀପ ଜେନା ତାକୁ ତଦନ୍ତ କରୁଥିଲେ ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କିଭଳି ଆସାମୀମାନଙ୍କୁ ଟଙ୍କା ଫେରେଇ ଦିଆଯିବ, ତା ମଧ୍ୟ ଆମେ ଆଶା କରିବୁ ଯେ ଏହା ନିଶ୍ଚିତ ଭାବରେ ସଫଳ ହେବ, ଯେ ତିନି ଜଣ ଅଫିସର, ଏଇ ତିନି ଜଣ ଅଫିସର ନିଶ୍ଚିତ ଭାବରେ ଏଇ ମାମଲାକୁ ତାଙ୍କ ଲେଭେଲରେ ସମାଧାନ କରିବେ ବୋଲି ଆମେ ଆଶା କରୁଛୁ। ଆଗରୁ ଏଇ ଅଫିସରଙ୍କ ବିରୁଦ୍ଧରେ କୌଣସି ମାମଲା ନଥିବାରୁ ଆମେ ଏଇ ଅଫିସରଙ୍କ ଉପରେ ଭରସା କରି ଆଜି କୌଣସି ମାମଲା ମଧ୍ୟ ଦାଖଲ କରିନାହୁଁ। ଏଇଭଳି ଆହୁରି କିଛି ଅଭିଯୋଗ ରହିଛି ଯେ କି ବବ୍ରୁବାହନ ନାୟକ କେବଳ ସେତିକି କରିନଥିଲେ, ଲକ୍ଷାଧିକ ଟଙ୍କା ଟେଲିଫୋନ ବାବଦକୁ ନେଇନଥିଲେ, ଦୁଇ ଜଣ ଆସାମୀଙ୍କ ଠାରୁ ମଧ୍ୟ ଲକ୍ଷାଧିକ ଟଙ୍କା ନେଉଥିଲେ ଏବଂ ସେଥିରୁ କିଛି ଅଂଶ ଦିଲ୍ଲୀପ ବେହେରାଙ୍କୁ ଦଉଥିବାର ଅଭିଯୋଗ ମଧ୍ୟ ଆମ ପାଖରେ ରହିଛି। ପ୍ରସନ୍ନ ସାହୁକୁ ସ୍ପେଶିଆଲ ଫେସିଲିଟି ଦେବା ପାଇଁ ମହାଶୟ ମାସିକିଆ ଭତ୍ତା ନଉଥିଲେ, ମାସିକିଆ ଚାନ୍ଦା ପ୍ରସନ୍ନ ସାହୁଙ୍କ ଠାରୁ ନଉଥିଲେ। ଏବଂ ସେଇଭଳି ଆଉ ଜଣେ ରହିଲେ ମନୋଜ ସୁତର, ମନୋଜ ସୁତରଙ୍କ ଠାରୁ ମଧ୍ୟ ମହାଶୟ ଟଙ୍କା ନେଉଥିଲେ ଏବଂ ମନୋଜ ସୁତର ହିଁ ଏହା ଖୁଲାସା କରିଛନ୍ତି। ମନୋଜ ସୁତର ଯେତେବେଳେ ଆଇରନ୍ ବକ୍ସ କିଣିବା ପାଇଁ ଟଙ୍କା ଦେଇଥିଲେ ଏବଂ ଟଙ୍କା ସେ ଆଇରନ୍ ବକ୍ସ କିଣା ଯାଇ ନଥିଲା, ତାପରେ ମାମଲା ପଦାକୁ ଆସିଥିଲା। ଜେଲ୍ ମଧ୍ୟରେ ଆସାମୀ ମାନେ ଯୋଉଭଳି ଭାବରେ ରହୁଛନ୍ତି, ଆମେ ଯାହା ଆଜି ବି କିଛି ରିଲିଜ ପ୍ରିଜନରକୁ ଫୋନ କରିଥିଲୁ, ମାଲକାନାଗିରି ଜେଲର ଖାଦ୍ୟ ଯଦିଓ ଖରାପ ନୁହଁ ଏବଂ ତଥାପି ଏଇ ଜେଲରେ ଆସାମୀ ମାନେ କିଛି ସ୍ପେଶିଆଲ ସୁବିଧା ପାଇବା ପାଇଁ ଏ ମହାଶୟଙ୍କୁ ଅନୁକରଣ କରୁଥିଲେ। ଆମେମାନେ ଆଗରୁ ଅଭିଯୋଗ ଦଉଥିଲୁ ଯେ ଜେଲ ମଧ୍ୟରେ ଖାଦ୍ୟର ଅଭାବ ରହିଛି, କ୍ୟାଣ୍ଟିନରେ ମଧ୍ୟ ନିମ୍ନମାନର ଖାଦ୍ୟ ଦିଆଯାଉଛି, କିନ୍ତୁ ଏଠି ଯୋଉ ଜେଲରେ ଏଇ ବବ୍ରୁବାହନ ନାୟକ ଯୋଉ ପଇସା କଲେକ୍ସନ କରୁଥିଲେ, ତାଙ୍କୁ ଜେଲ ମଧ୍ୟରେ ସ୍ପେଶିଆଲ ସୁବିଧା ଦିଆଯାଉଥିଲା ଏବଂ ଯୋଉମାନେ ସ୍ପେଶିଆଲ ସୁବିଧା ନଉଥିଲେ, ବବ୍ରୁବାହନ ନାୟକ ଏବଂ ଦିଲ୍ଲୀପ ବେହେରାଙ୍କର ଅଢୁଆଳରେ ରଖି ଏଇସବୁ ମାମଲାକୁ ସମାଧାନ କରାଯାଉଥିଲା। ଏଇ ଦୁଇ ଜଣ ହିଁ ମୁଖ୍ୟ ଥିଲେ ଏବଂ ଏମାନେ ହିଁ ଟଙ୍କା ଭାଗବାଣ୍ଟି ନେଇ କିଛି ପ୍ରିଜନରଙ୍କୁ ସ୍ପେଶାଲ ସୁବିଧା ଦଉଥିଲେ। ଏବଂ ମାମଲା ଯେତେବେଳେ ପଦାକୁ ଆସିଛି, ଏବେ ଏହାର ତଦନ୍ତ କରାଯିବ, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯଦି ତୁରନ୍ତ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଆସାମୀଙ୍କ ଟଙ୍କା ଫେରି ନଯାଏ, ଆମେ ନିଶ୍ଚିତ ଭାବରେ ମାମଲା ଦାଖଲ କରିବୁ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଇ ମାମଲା। ଆ ପରେ ରହିଛି ଯୁଧିଷ୍ଠିର ଦାସ, ଯିଏକି କୋରାପୁଟ ମଣ୍ଡଳ କାରାଗାରରେ ଅଫିସ ଅର୍ଡରଲି ରହିଛନ୍ତି। ଜଣେ ଜମାଦାରକୁ କାହିଁକି ଅଫିସ ଅର୍ଡରଲି ରଖାଯାଇଛି? ଆମେ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ଆଜି ଅଭିଯୋଗ ଦେଇଛୁ ଯେ ଜମାଦାରଙ୍କୁ ଅଫିସ ଅର୍ଡରରୁ ବାହାର କରାଯାଉ। ଜମାଦାର ଜଣକ କାହିଁକି ଅଫିସ ଅର୍ଡରଲି ରହିଛନ୍ତି ଏବଂ ସେ କଣ କରୁଛନ୍ତି? ଟ୍ରାନ୍ସଫର ପାଇଁ ଅଲଗା ୱାର୍ଡରକୁ ଟଙ୍କା ମାଗୁଛନ୍ତି। ଯୋଉମାନେ ଟଙ୍କା ନ ଦେବେ, ସେମାନଙ୍କର ଟ୍ରାନ୍ସଫର ଅଲଗା ଜାଗାକୁ କରାଯିବ, ସେମାନଙ୍କୁ ଯୋଉଠି ଅସୁବିଧା ଥିବ ସେଇ ଜାଗାକୁ ପଠାଯିବ। ଏଇଭଳି ଅତ୍ୟାଚାର କରୁଥିବା ଯୁଧିଷ୍ଠିର ଦାସଙ୍କୁ ତୁରନ୍ତ ତାଙ୍କ ପଦବୀରୁ ହଟେଇବା ଏବଂ ବେଆଇନ ଭାବରେ ଯୁଧିଷ୍ଠିର ଦାସଙ୍କୁ କାହିଁକି ସେଇ ଜେଲରେ ଅଫିସ ଅର୍ଡରଲି ରଖାଯାଇଛି? ଆମେ ଆଗରୁ ଦିନେ ଏଇ ସମ୍ବନ୍ଧୀୟ ତଥ୍ୟ ଆଣିଥିଲୁ, ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ଯୋଗାଯୋଗ କରିନଥିଲୁ, କିନ୍ତୁ ଆଜି ଆମେ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ଯୋଗାଯୋଗ କରି କହିଛୁ ଯେ ଜେଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଖୁବ ଶୀଘ୍ର ଯୁଧିଷ୍ଠିର ଦାସଙ୍କୁ ସେଇ ପଦବୀରୁ ହଟେଇବେ ଏବଂ ଆଗାମୀ ଦିନରେ ଯୁଧିଷ୍ଠିର, ଆମେ ମଧ୍ୟ ଅଭିଯୋଗ କରିଛୁ ଯେ ଜେଲ ମଧ୍ୟରେ ଆସିଷ୍ଟାଣ୍ଟ ଜେଲର, ସବ୍ ଆସିଷ୍ଟାଣ୍ଟ ଜେଲରଙ୍କୁ ଅଫିସ ଅର୍ଡରଲି ପଦରେ ନିଯୁକ୍ତି କରାଯାଉ ଏବଂ ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛୁ ଯେ ଜେଲ ମଧ୍ୟରେ ଅଫିସ ଅର୍ଡରଲି ହେଉଛି ମୁଖ୍ୟ ସମସ୍ୟା ଏବଂ ଯେଉଁମାନେ ଅଫିସ ଅର୍ଡରଲି ରହୁଛନ୍ତି, ଅଲଗା ୱାର୍ଡର ମାନଙ୍କୁ ସେମାନେ ହଇରାଣ କରୁଛନ୍ତି। ଯେଉଁମାନେ ଅଫିସ ଅର୍ଡରଲି ରହୁଛନ୍ତି, ଜେଲ ସୁପରିଟେଣ୍ଡେଣ୍ଟଙ୍କ ନିଜ ପାଖରେ ରହୁଛନ୍ତି ଏବଂ ଜେଲ ସୁପରିଟେଣ୍ଡେଣ୍ଟଙ୍କର ଅତି ପ୍ରିୟ ପାତ୍ର ହେଇଯାଆନ୍ତି। ତେଣୁ ଅଲଗା ୱାର୍ଡର ମାନଙ୍କୁ ଟର୍ଚର କରିବା ପାଇଁ ଏମାନେ ସୁବିଧା ପାଇଯାଆନ୍ତି। ତେଣୁ ଅଫିସ ଅର୍ଡରଲିକି ଉଠେଇବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଚିଠି ଲେଖିଛୁ ଯେ ତୁରନ୍ତ ଜେଲ ମଧ୍ୟରେ ଏ ଯୋଉ ଅଫିସ ଅର୍ଡରଲି ପଦବୀ ରହିଛି, କ୍ଲରିକାଲ ପୋଷ୍ଟ କିଛି ବାହାର କରାଯାଉ ଏବଂ ୱାର୍ଡର ମାନଙ୍କୁ ସେଠୁ ମୁକ୍ତି ଦିଆଯାଉ। ଏଠି ବେଆଇନ ଭାବରେ ୱାର୍ଡର ମାନଙ୍କୁ ଅଫିସ ଅର୍ଡରଲି ରଖାଯାଉଛି। ଗୋଟେ ଗୋଟେ ଜେଲରେ 5ରୁ 8 ଜଣ ଅଫିସ ଅର୍ଡରଲି କାମ କରୁଛନ୍ତି। ଆମ ପାଖରେ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ରହିଛି ଯେ ମାଲକାନାଗିରି ଜେଲରେ 14 ଜଣ ଷ୍ଟାଫ ରହିଛନ୍ତି, 500 ପାଖାପାଖି ଆସାମୀ, ଯାହା ଆମେ ଆଜି ସୂଚନା ନେଇଥିଲୁ 450ରୁ 480 ଆସାମୀ ପର୍ଯ୍ୟନ୍ତ ଯାଉଛନ୍ତି।
ଏଇ ଜେଲରେ 14 ଜଣ ଷ୍ଟାଫ ରହିଛନ୍ତି, ଯେଉଁଥିରେ ୱାର୍ଡରମାନଙ୍କୁ ଛୁଟି ମିଳୁନାହିଁ। ଆମେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଏହି ସମ୍ବନ୍ଧୀୟ ଅଭିଯୋଗ ମଧ୍ୟ ଦେଇଛୁ ଏବଂ ସେ ଯାହା ଅଭିଯୋଗ ଆମକୁ ଦେଉଥିଲେ ଯେ କୋରାପୁଟ ମଣ୍ଡଳ କାରାଗାର, ଭବାନୀପାଟଣା ଡିଷ୍ଟ୍ରିକ୍ଟ ଜେଲ୍ ଏବଂ ଜୟପୁର ଜେଲରେ ମାତ୍ରାଧିକ ୱାର୍ଡର ରହିଛନ୍ତି। ତେଣୁ ସେଇ ଜେଲରୁ କିଛି ୱାର୍ଡରକୁ ବଦଳି କିମ୍ବା ଡେପୁଟେସନରେ ଆଣିବା ପାଇଁ ମଧ୍ୟ ଆମେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଅନୁରୋଧ କରିଛୁ ଯେ ମାଲକାନାଗିରି ଜେଲରେ ଆସାମୀ ସଂଖ୍ୟାକୁ ଦେଖିଲେ 6:1, 2 ଜଣ ଫିମେଲ ୱାର୍ଡରକୁ ମିଶାଇ 14 ଜଣ ଷ୍ଟାଫ ରହିଛନ୍ତି। ତେଣୁ ଏଇଠି ଜେଲରେ ୱାର୍ଡର ମାନଙ୍କୁ ଛୁଟି ନେବା ପାଇଁ ଅସୁବିଧା ହେଉଛି। କାହାର ଇମର୍ଜେନ୍ସି କିଛି ମେଡିକାଲ ପ୍ରୋବ୍ଲେମ ରହିଲେ ମଧ୍ୟ ସେମାନେ ଛୁଟିରେ ଯାଇପାରୁନାହାନ୍ତି। ତେଣୁ ଆମେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଅନୁରୋଧ କରିବୁ, ତୁରନ୍ତ ଏଇ ଯୋଉ ଖାଲି ସ୍ଥାନ ରହିଛି ପୂରଣ କରାଯାଉ ଏବଂ ୱାର୍ଡର ମାନଙ୍କୁ ତାଙ୍କର ଯୋଉ ନିତ୍ୟ ରହିଛି ସୁବିଧା ସୁଯୋଗ ତାକୁ ଦିଆଯାଉ ଏବଂ ଛୁଟି ମଧ୍ୟ ନିଶ୍ଚିତ ଭାବରେ ଦିଆଯାଉ। ଯେ ଏଇ ଯୋଉ ୱାର୍ଡ ମାଲକାନାଗିରି ଜେଲରେ ୱାର୍ଡର ସଂଖ୍ୟା କମ ରହିଛି, ତୁରନ୍ତ ତାକୁ ଫିଲ୍ଅପ୍ କରିବା ପାଇଁ ଟ୍ରାନ୍ସଫର ଚାଲିଛି ଏବେ ଏବଂ ଆଉ କିଛି ଦିନ ପରେ ମଧ୍ୟ 3 ତାରିଖ କିମ୍ବା 4 ତାରିଖରେ ମଧ୍ୟ ଯାହା ରହିଛି କିଛି ଆଉ ଟ୍ରାନ୍ସଫର ଲିଷ୍ଟ ବାହାରିବାର ସମ୍ଭାବନା ରହିଛି। ଯେଉଁଭଳି ଆସନ୍ତାକାଲି ବାରିପଦା ମଣ୍ଡଳ କାରାଗାର ଟ୍ରାନ୍ସଫର ଲିଷ୍ଟ ବାହାରିବ ଏବଂ 3 ତାରିଖରେ ବାରିପଦାରେ ବାହାରିବ ଏବଂ ଆସନ୍ତାକାଲି 2 ତାରିଖରେ ସମ୍ବଲପୁର ମଣ୍ଡଳ କାରାଗାରର ଟ୍ରାନ୍ସଫର ଲିଷ୍ଟ ବାହାରିବାର ରହିଛି। ସେଥିପାଇଁ ଆମେ କୋରାପୁଟ ମଣ୍ଡଳ କାରାଗାରରେ ମଧ୍ୟ ଖୁବ୍ ଶୀଘ୍ର ବାହାରିବାକୁ ଆମେ ଆଶା କରୁଛୁ। ଯଦି ନ ବାହାରେ ମଧ୍ୟ ଡେପୁଟେସନରେ କିଛି ୱାର୍ଡରଙ୍କୁ ସେଠି ନିଯୁକ୍ତି ଦେବା ପାଇଁ ଆମେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଅନୁରୋଧ କରିବୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।